ବିଗତ ସରକାର ଦ୍ୱାରା ସେଇଟା ଆମର ମେନ୍ ଟପିକ୍ ଥିଲା। ଆମେ ସେ କନକ୍ଲେଭରେ ମଧ୍ୟ ଆମେ ଆଗରୁ ଜଗାଇକୁ ବି ଆମେ ଆପ୍ରାଇଜ୍ କରିଥିଲୁ। ଜଗାଇ ମଧ୍ୟ ସେ ମିଟିଂରେ ସେଗୁଡ଼ା ସବୁ ତକ ତଥ୍ୟ ଦେଇଥିଲେ। ସେଇ ବିଷୟରେ ମନ୍ତ୍ରୀ ମହୋଦୟ କହିଥିଲେ, ଆପଣ ଗୋଟେ ମେମୋରାଣ୍ଡମ୍ କରି ମୋ ପାଖକୁ ନେଇକି ଆସିବେ। ଆମେ ସେ ମେମୋରାଣ୍ଡମ୍ ନେଇ ଗତକାଲି ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ଆମର ତା ଦେହରେ ଚାରି ପାଞ୍ଚଟା ଜେନ୍ୟୁନ୍ ଡିମାଣ୍ଡ ଥିଲା। ସେ ଯେଉଁ ଡିମାଣ୍ଡ ଗୁଡ଼ାକ ବିଷୟରେ ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ। ସେ ଡିମାଣ୍ଡ ଗୁଡ଼ିକ ବିଷୟରେ ମୁଁ ଜଷ୍ଟ ଆପଣଙ୍କୁ କହିଦେବି। ଆମର ପ୍ରଥମ ଡିମାଣ୍ଡ ଥିଲା ଯେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କେମିତି ସବୁଠୁ ଅଧିକା ସୁବିଧା ପାଇବେ। ଜଗାଇ ଆମର ବହୁତ ଷ୍ଟ୍ରେସ୍ ଦେଲେ ତାପରେ କହିଲେ ମନ୍ତ୍ରୀଙ୍କୁ। ତ ଓଡ଼ିଆ ମନ୍ତ୍ରୀ ଆମକୁ ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ସହଯୋଗ କରିବେ। ଏ କ୍ଲାସ୍ କଣ୍ଟ୍ରାକ୍ଟର ପର୍ଯ୍ୟନ୍ତ ଯେତେ ସବୁ କଣ୍ଟ୍ରାକ୍ଟର କାମ, କନଷ୍ଟ୍ରକ୍ସନ କାମ, ପାଇପଲାଇନ୍ କାମ, ଯେକୌଣସି କାମ ହେବ, ସେସବୁ କାମ କେମିତି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାଇବେ, ସେ ଉପରେ ସରକାର ବିହିତ ପଦକ୍ଷେପ ନେବେ ବୋଲି ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ ଡିମାଣ୍ଡ ଆମର
ଅଲ ଓଡିଶା ୱେଲଫେୟାର କଣ୍ଟ୍ରାକ୍ଟର ଆସୋସିଏସନର ମୁଁ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ ପ୍ରେସମିଟ୍ କରିଥିଲେ, କ'ଣ ଆପଣଙ୍କର?
ନାଇଁ, ଆମର ବିଭିନ୍ନ ପ୍ରକାର ଦାବି ଥିଲା। ଆମ ଗଲା ଯେଉଁ ସେକେଣ୍ଡ କନକ୍ଲେଭ ହେଇଥିଲା ସ୍ୱସ୍ତି ପ୍ରିମିୟମରେ, ତା ଦେହରେ ବିଭିନ୍ନ ପ୍ରକାର ଦାବି ସରକାରଙ୍କୁ ଜଣେଇଥିଲୁ। ସେଇଟା ଉପରେ ସେମାନେ କ'ଣ ହେଇଛି, ଆମର ପଜିଟିଭ ଇଏ ଦେଇଛନ୍ତି ଆଉ ସେ ଦାବି ଗୁଡ଼ା ଆସ୍ତେ ଆସ୍ତେ ପୂରଣ କରିବେ। ମୁଖ୍ୟ ଦାବି ଆମ ହେଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା, ଆମର ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନଙ୍କର କ'ଣ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ ଭିତରେ ମୁଖ୍ୟ ପ୍ରୋବ୍ଲେମ୍ ହେଲା, ଆଗେ ଗୁଡ଼ାଏ କାମ ସବୁ ବଡ଼ ବଡ଼ କାମ କ୍ଲବ୍ ଅପ୍ କରି ବଡ଼ ବଡ଼ ଟେଣ୍ଡର ସବୁ ଡାକି ଦେଉଥିଲେ, ଯେଉଁମାନେ ଆମ ଛୋଟ ଛୋଟ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାଉନଥିଲେ। ଏବେ ସେଇଟାକୁ ସରକାର କ'ଣ ଚିନ୍ତା କରିଛନ୍ତି, ଆମ ଓଡ଼ିଶା କଣ୍ଟ୍ରାକ୍ଟର ମାନେ କେମିତି ପ୍ରାୟୋରିଟି ପାଇବେ, ତା ପାଇଁ ସେମାନେ ଛୋଟ ଛୋଟ ଗ୍ରୁପ୍ କରୁଛନ୍ତି। ଆମର କଣ୍ଟ୍ରାକ୍ଟର ମାନଙ୍କର କାପାସିଟି ଦେଖି କରୁଛନ୍ତି। ଆଉ ଇଣ୍ଟରନ୍ୟାସନାଲ ସ୍ତରରେ ଯେଉଁଗୁଡ଼ା ବିଡ଼ିଂ ହେଉଛି, ତାକୁ ତ ବନ୍ଦ କରାଯାଇ ପାରିବନି। କିନ୍ତୁ ଆଗେ ଯେଉଁଟା କ୍ଲବ୍ ଅପ୍ ହେଉଥିଲା, କେତେ ଗୁଡ଼ିଏ କାମକୁ ନେଇକିଣି ଏକାଠି କରି ଗୋଟେ ବଡ଼ କାମ କରିଦେଉଥିଲେ, ଯେଉଁଟାକି ଆମର ଓଡ଼ିଶାର କଣ୍ଟ୍ରାକ୍ଟର ମାନଙ୍କର କାପାସିଟି ବାହାରକୁ ପଳାଉଥିଲା। ସେଇଟା ଏବେ ହେବନି। ସେଇଟା ମନେକର କେତେ ଗୁଡ଼ିଏ ଡିଭିଜନ କାମକୁ ନେଇକିଣି ଏକାଠି କରି ଗୋଟେ ବଡ଼ ଟେଣ୍ଡର କରିଦେଉଥିଲେ, କିନ୍ତୁ ସେଗୁଡ଼ା ସେଇ ଛୋଟ ଛୋଟ ହିସାବରେ ରହିବ। ଦରକାର ହେଲେ ବେଶୀ ବଡ଼ କାମକୁ ସେମାନେ ଭାଗ ଭାଗ କରିବେ। ତାପରେ ଯେଉଁ ବଡ଼ ବଡ଼ ବାହାରେ କଣ୍ଟ୍ରାକ୍ଟର ମାନେ ଆସି କରୁଥିଲେ, ଅଲ୍ଟରନେଟିଭ୍ ସେମାନେ କାମ କରିପାରୁନଥିଲେ। ଆମର ସବ୍ କଣ୍ଟ୍ରାକ୍ଟ ନେଇକିନି ଆମ ଓଡ଼ିଶା ଲୋକମାନେ କରୁଥିଲେ। ସେମାନେ ଆକ୍ଚୁଆଲି କାମ କରୁଛନ୍ତି ଆମ ଓଡ଼ିଶା ଲୋକ, କିନ୍ତୁ ସେମାନେ ଫାଇଦା ନେଉଥିଲେ। ସେଇଟା ଏବେ ଆଉ କରାଯାଇ ହେବନି। ସରକାରଙ୍କୁ ଆମେ ଯେଉଁ କହିଛୁ, ସେଇଟା ତା ପାଇଁ ସେ ବିଭିନ୍ନ ପ୍ରକାର ଇଏ ଚିନ୍ତାଧାରା ଇଏ କରୁଛନ୍ତି, କେଉଁ ଭାବରେ କଲେ ଆମର ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେବେ, ସେମାନେ ପ୍ରାୟୋରିଟିରେ କାମ ପାଇବେ।
ଇଏ ବାବଦରେ ଆପଣ କେବେ ଦେଖା କଲେଣି ମିନିଷ୍ଟରଙ୍କୁ କିମ୍ବା?
ବହୁତ ଥର ଦେଖା କଲୁଣି।
ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ନା, ସେମାନେ ପଜିଟିଭ ଇଏ କହୁଛନ୍ତି, ଆମର ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କେମିତି ବେନିଫିଟ୍ ହେବେ, ଆଉ ସେଥିପାଇଁ ସେମାନେ ଧ୍ୟାନ ଦେଇଛନ୍ତି। ସେଇଟା ତ ଆଉ ସାଙ୍ଗେ ସାଙ୍ଗେ ଆଜି କରିହେବନି, ସେମାନେ ଧୀରେ ଧୀରେ କରୁଛନ୍ତି। ଆଉ ବିଭିନ୍ନ ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି, ଆଉ ଏସବୁ ବିଷୟରେ ବି ଚିନ୍ତା କରୁଛନ୍ତି। ସବୁ ଜିନିଷ ଗୁଡ଼ା ଆମେ ତ ଆମର ଏଇ ଯେଉଁ କହିଲେ, ପ୍ରେସିଡେଣ୍ଟ କହିଲେ ଆଉ ଆମର ଜଗା ଭାଇ କହିଲେ, ଆମର ସେ ଆଡ଼ଭାଇଜର, ତେଣୁକରି ଏଇସବୁ ଇଏ ଉପରେ ସେ ଧୀରେ ଧୀରେ ସବୁ କାର୍ଯ୍ୟ କେତେ ଗୁଡ଼ିଏ ଇଏ କଲେଣି, ଆଉ ବାକି ଯେଉଁଗୁଡ଼ା ଇଏ କରିବେ, ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ଉପରେ ଆମେ ଆଲୋଚନା କରି ସେଟା ଧୀରେ ଧୀରେ ଫିଲ୍ଅପ୍ କରାହେଉଛି।
ନଭେମ୍ବର 20ରେ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ୍ ହୁଏ। ପ୍ରତ୍ୟେକ ବର୍ଷ ଆମର କନକ୍ଲେଭ୍ ହୁଏ। ସେ କନକ୍ଲେଭ୍ରେ ମାନ୍ୟବର works minister, UD minister, RD minister, ମାନ୍ୟବର ବିଧାୟକ ସମସ୍ତେ ଯୋଗଦାନ କରିଥିଲେ। ଆମ ଆସୋସିଏସନର ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ତା ଦେହରେ ଥିଲେ। ସେ ମିଟିଂରେ ଓଡ଼ିଆ ଗଲା ବିଗତ 24 ବର୍ଷରେ ଯେଉଁ ଟାଇପ୍ର ଓଡ଼ିଆ କଣ୍ଟ୍ରାକ୍ଟରମାନେ ନିର୍ଯାତିତ ହୋଇଥିଲେ, ତାକୁ କେମିତି ରୋକାଯାଇପାରିବ, ଏ ସରକାର କେମିତି ଓଡ଼ିଆ କଣ୍ଟ୍ରାକ୍ଟରମାନେ ଭଲ କାମ କରିପାରିବେ, ଓଡ଼ିଆ କଣ୍ଟ୍ରାକ୍ଟର ଉନ୍ନତି ହେବ, ସେଇ ବିଷୟରେ ମିଟିଂରେ ଗୋଟେ କନକ୍ଲେଭ୍ରେ ଗୋଟେ ନ୍ୟାର୍ଯ୍ୟସ ବାହାରିଥିଲା। ସେଟାକୁ ଆମେ ଗତକାଲି ଜଗାଇଙ୍କ ସହିତ ଯାଇଥିଲୁ ୱାର୍କସ ମିନିଷ୍ଟରଙ୍କୁ ମିଟିଂ ମେମୋରାଣ୍ଡମ୍ ଦେବା ପାଇଁ। ମେମୋରାଣ୍ଡମ୍ ଦେଲୁ, ଆମର ସବୁ ଡିମାଣ୍ଡ ଗୁଡ଼ାକ ୱାର୍କସ ମିନିଷ୍ଟର ରାଜି ହେଲେ ସବୁ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ। ଆଉ ସେଇ ବିଷୟରେ ଆମେ ଆଜି ପ୍ରେସ୍ କନଫରେନ୍ସଟା ସରକାରଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଇବା ପାଇଁ ପ୍ରେସ୍ କନଫରେନ୍ସଟା ଆମେ କରିଥିଲୁ। ଜଗନ୍ନାଥ ପ୍ରଧାନ ଆମ ଆଡ଼ଭାଇଜର, ଆପଣଙ୍କର ଦିଲ୍ଲୀପ କୁମାର ଜେନା, ଜେନେରାଲ ସେକ୍ରେଟାରୀ, ଅଲ ଓଡିଶା କଣ୍ଟ୍ରାକ୍ଟର ଆସୋସିଏସନ, ଚିନ୍ମୟ ସ୍ୱାଇଁ, ପ୍ରେସିଡେଣ୍ଟ, ଅଲ ଓଡିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ।
ବିଭୂତି ଭୂଷଣ?
ବିଭୂତି ଭୂଷଣ ଜେନା sir, Bibhuti Bhushan Jena, ଜେନେରାଲ ସେକ୍ରେଟାରୀ, ଅଲ ଓଡିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ।
ଆପଣଙ୍କର?
ଜଗଦୀଶ ପାତ୍ର, ପ୍ରେସିଡେଣ୍ଟ।
ଭାବୁଛନ୍ତି କ'ଣ ହେବ?
ଆମେ ତ ପଜିଟିଭ ରେସ୍ପନ୍ସ ରଖିଛୁ।
ଆଗାମୀ
ସକାରାତ୍ମକ ଭାବନା ରଖିଛୁ ଆମେ।
ଆପଣ ଯେଉଁ ଚାହୁଁଛନ୍ତି କ'ଣ ବାହାର କଣ୍ଟ୍ରାକ୍ଟର ପଶେଇତେ ଦେବେନି ଓଡ଼ିଶାରେ?
ବାହାର କଣ୍ଟ୍ରାକ୍ଟର କରିବେ।
ସେଇ ବାବଦରେ କ'ଣ କହିବେ ଆଜ୍ଞା?
ବାହାର କଣ୍ଟ୍ରାକ୍ଟ ଆମେ ତ ସରକାରଙ୍କୁ ବି ଅନୁରୋଧ କରିଛୁ। ଆମେ ସରକାରଙ୍କୁ ଏହା କହିଛୁ, ଗ୍ଲୋବାଲ ଟେଣ୍ଡରରେ ବାହାର କଣ୍ଟ୍ରାକ୍ଟର ପାର୍ଟିସିପେଟ୍ କରିବେ, ଆମର ସେଥିରେ କିଛି ଲେନଦେନ ନାହିଁ, ଆମର କିଛି ତା ଦେହରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ 50 କୋଟି ଭିତରେ ଯେଉଁଟା ଷ୍ଟେଟ୍ ବିଡ଼ିଂ ହେଉଛି, ସେଥିରେ ମ୍ୟାକ୍ସିମମ୍ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ପ୍ରିଫରେନ୍ସ ଦିଆଯିବ।
ଧନ୍ୟବାଦ।